ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିଥାଏ। ତା ସହିତ ଅନ୍ୟାନ୍ୟ ୟୁଟ୍ୟୁବ୍ ସମ୍ବନ୍ଧୀୟ ଓ ଆମ ଦୈନନ୍ଦିନ ଚଳନୀୟ ଯାହା ଘଟୁଛି ସେସବୁକୁ ନେଇ ମୁଁ ଭିଡ଼ିଓ ନେଇ ଆସିଥାଏ। ଆଜିର ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓରେ ଅଛି ଗୋଲମରିଚର ଆଶ୍ଚର୍ଯ୍ୟଜନକ ଫାଇଦା। ଦେଖନ୍ତୁ, ଗୋଲମରିଚ ଏଭଳି ଏକ ଜିନିଷ ଯାହାକି ଆମ ମସଲାରେ ବ୍ୟବହୃତ ହୋଇଥାଏ, ଯାହାକୁ ଆମେ ମସଲାର ରାଜା ବୋଲି କହୁଛେ। ଯଦି ଗୋଲମରିଚ ପାଉଡ଼ର ଆପଣଙ୍କର ବିଭିନ୍ନ ଖାଦ୍ୟରେ ଯଦି ପଡ଼ିଛି, ତାହେଲେ ତା'ର ସୁସ୍ୱାଦ ଅଲଗା ଥାଏ। ବିଶେଷ କରି ସୁପ୍ ଜାତୀୟ ଖାଦ୍ୟ ଆଉ ଅନ୍ୟାନ୍ୟ ଚଟପଟି ଜାତୀୟ ଖାଦ୍ୟ, ଏଇଭଳି ସବୁ ଖାଦ୍ୟରେ ଏହି ଗୋଲମରିଚର ବ୍ୟବହାର ଦେଖିବାକୁ ମିଳିଥାଏ। କେହି କେହି ୟାକୁ କାଲି ମିର୍ଚି ମଧ୍ୟ କହିଥାନ୍ତି। ଇଏ ମସଲାର ରାଜା ଅଟେ। ତ ଯଦି ଆପଣଙ୍କର କେଶଜନିତ ସମସ୍ୟା ଅଛି, ତାହେଲେ କଞ୍ଚା ପିଆଜରେ ଆଣି ଗୋଟିଏ ଗୋଲମରିଚକୁ ବାଟି ଲଗାନ୍ତୁ, ତାହେଲେ ଆପଣଙ୍କର କେଶଜନିତ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ଦାନ୍ତଜନିତ ସମସ୍ୟା ଅଛି, ତାହେଲେ କିଛି ଲୁଣ ଆଉ ଗୋଲମରିଚର ମିଶ୍ରିତ ଆଣି ଦାନ୍ତରେ ଲଗାନ୍ତୁ, ତାହେଲେ ଆପଣଙ୍କର ଦାନ୍ତ କଟାରୁ ଆପଣ ନିଶ୍ଚିତ ଭାବରେ ଉପଶମ ପାଇବେ। ତୃତୀୟରେ ହେଉଛି, ଆପଣଙ୍କର ଯଦି ଅନ୍ୟାନ୍ୟ ଗଳା ସମସ୍ୟା ଅଛି, ତାହେଲେ ଏଥିରୁ ମୁକ୍ତି ପାଇବାକୁ ହେଲେ ଆପଣ କିଛି ନଖ ଉଷୁମ ପାଣିରେ ଗୋଲମରିଚର ମିଶ୍ରିତ ପାଣିକି କୁଳୁକୁଚା କରନ୍ତୁ ବା ଗଗଲିଂ କରନ୍ତୁ, ଦେଖିବେ ଆପଣଙ୍କର ଏଇ ଗଳାଜନିତ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ଝାଡ଼ାଜନିତ ସମସ୍ୟା ଥାଏ ବା କୋଷ୍ଠକାଠିନ୍ୟ ହେଉଥାଏ, ତାହେଲେ ଆପଣ ଗୋଲମରିଚକୁ ଆଣି କିଛି ଗରମ ପାଣିରେ ଏଥିର ଗୁଣ୍ଡ ମିଶାଇ ପିଅନ୍ତୁ, ତାହେଲେ ଆପଣଙ୍କର ଏହି ସମସ୍ୟା ନିହାତି ଭାବେ ଦୂର ହୋଇଯିବ। ଯଦି ଆପଣଙ୍କର ମୁଣ୍ଡ ଅତ୍ୟନ୍ତ ବିନ୍ଧୁଥାଏ, ତାହେଲେ ଗୋଟିଏ ଛୁଞ୍ଚିରେ ଗୋଟିଏ ଗୋଲମରିଚକୁ ଆଣି ତାକୁ ନିଆଁରେ ଜଳେଇ ସେଇ ଧୂଆଁକୁ ଆପଣଙ୍କ ନେବା ଦ୍ୱାରା ଆପଣଙ୍କର ଏଇ ମୁଣ୍ଡଜନିତ ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆପଣଙ୍କର ଥଣ୍ଡା, ସର୍ଦ୍ଦି ବା ଖାସ ଲାଗି ରହୁଥାଏ, ତାହେଲେ ଆପଣ ଭାତରେ କିଛି ଗୁଆ ଘି ସହିତ ଗୋଲମରିଚକୁ ମିଶାଇ ଖାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ ବା କିଛି ଗୋଲମରିଚ ସହିତ କିଛି ମହୁ ମିଶାଇ ଖାଇବା ଦ୍ୱାରା ମଧ୍ୟ ଏହିସବୁ ସମସ୍ୟା ଦୂର ହୋଇଥାଏ। ଫ୍ରେଣ୍ଡସ୍, ଗୋଲମରିଚର ଏତେ ଆଶ୍ଚର୍ଯ୍ୟଜନକ ଫାଇଦା ଅଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ମେଡ଼ିସିନ ରୂପେ ନିହାତି ଭାବରେ ବ୍ୟବହୃତ ହେଉଛି। ଆୟୁର୍ବେଦିକ ଶାସ୍ତ୍ରରେ ଏହାକୁ ବହୁତ ବ୍ୟବହୃତ କରାଯାଇଥାଏ। ତ ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଆଗକୁ ଆଉ ଯେଉଁ ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ କରିଛି, ସେଇ ସବୁ ଭିଡ଼ିଓକୁ ମୁଁ ଅପଲୋଡ଼ କରିବି ଏଡ଼ିଟିଂ କରି। ତ ରହୁଛି, ଜୟ ଜଗନ୍ନାଥ। Please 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 subscribe. ମୁଁ ଆଗକୁ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି।